ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚରଣ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେଚିଂ ସୂର୍ଯ୍ୟ 02ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଧାନମନ୍ତ୍ରୀ ଫସଲ ବୀମା, ବୀମା ଇନପୁଟ୍ ସବସିଡ଼ି ଆପଣମାନେ ସମସ୍ତେ ଜାଣିଛନ୍ ଆଜ୍ଞା। ଏ ଭିଡ଼ିଓ ବନେଇ ବନେଇ ଯାହା ବି ମୋତେ ବି ଏବେ ସେରା ଲାଗିଗଲା ନା, ଯେନ୍ଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଆଉ ବୀମା ଇନପୁଟ୍ ମରୁଡ଼ି ସହାୟତା। ଆର୍ ବିଶେଷ ଭାବେ କ୍ଷୟକ୍ଷତି ହେଉଛନ୍ ଆମର ପଶ୍ଚିମ ଓଡ଼ିଶାର ଚାଷୀ ଭାଇମାନେ। ଆଉ ଦେଖ୍ମା ବୋଲେ ପୂର୍ବ ଓଡ଼ିଶାର ଗୋଟେ ଦୁଇଟା ଜିଲ୍ଲା, ଯେନ୍ଟାକି ପୁରୀ ଜିଲ୍ଲା। ଠିକ୍ ଏଇ ହିସାବରେ ଦେଖ୍ମା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେନ୍କି ଓଡ଼ିଶାର ସବୁ କଥାନେ କହେସନ୍, ଆପଣମାନେ ଖୁସି ତ? ସେଥିଲାଗି ଆପଣ ଆମର ଚାଷୀ ଭାଇମାନେ ସବୁବେଳେ ଖୁସି ହେଇକରି ଆଜି ରାଜରାସ୍ତାକେ ଓହ୍ଲଉଛନ୍। ବିଶେଷ କରି ଦେଖ୍ମା, ଯେତେବେଳେ ଇଲେକ୍ସନ୍ ଥିଲା, ସେ ସମୟ ଭିତରେ ବରଗଡ଼ ଜିଲ୍ଲାକେ ଆସିକରି ପ୍ରତିଶ୍ରୁତି ଦେଇଥିଲେ, ଯେନ୍ଟାକି ମରୁଡ଼ି ସହାୟତା 200 କୋଟି ପଶ୍ଚିମ ଓଡ଼ିଶାର ଯେତେ ବି ଅଛନ୍, ଯେତେ ବି ମରୁଡ଼ି ହେଇଛେ, ସବକେ ଦିଆଯିବ ବୋଲିକରି। ସେ ଭିତରୁ ଆଜ୍ଞା ବରଗଡ଼ ଜିଲ୍ଲାକେ 300 କୋଟି ଟଙ୍କା ମରୁଡ଼ି ସହାୟତା ଘୋଷଣା କରାଗଲା। ସେ ଭିତରୁ କେତେଟା ବ୍ଲକ, କେତେଟା ଜିପି କେ ପଇସା ପଡ଼ଲା, ଯେନ୍ ପଇସା କି ନାଇଁ ପଡ଼ଲା ସମାନ ବୋଲିକରି ଆମର ଚାଷୀ ଭାଇମାନେ ଆଜି ତଡ଼ପି ତଡ଼ପି କରି କାନ୍ଦୁଛନ୍। କାଁ ଯେ ନାଇଁ କାନ୍ଦବେ? ଯଦି ଜଣେ ଚାଷୀ ଏତେ ପରିଶ୍ରମ କରି କରି ପଇସା ବାନ୍ଧିଥିବା, ସେ ପଇସା ବି ନାଇଁ ମିଲବା, ତାର୍ ସଙ୍ଗେ ସଙ୍ଗେ ଧାନ ହିଁ କରିଥିବା ସେ ଚାଷ ବି ନାଇଁ ହେଇଥିବା। ତ ଚାଷୀ ଦେଖ୍ମା ବେଲେ ବିଶେଷ କରି ଇ ଭଳିଆ ହଇରାଣ ହେବାକୁ ପଡ଼ୁଛେ। ଆଉ ଗୋଟେ କଥା, ଏବେ ଚାଷୀମାନଙ୍କର ମନରେ ଗୋଟେ ପ୍ରଶ୍ନ ଉଠୁଛେ, ଯେନ୍ଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କ୍ଲାଇମ୍ ହେଇଛେ, ଏପ୍ରୁଭ୍ ହେଇଛେ, କିନ୍ତୁ ପଇସା ଏ ପତେ ବି ଚାଷୀମାନଙ୍କର ଆକାଉଣ୍ଟକେ ପଇସା ଆସି ନାଇଁ ପାରବା। ଆଉ ଗୋଟେ ଦେଖ୍ମା ସମ୍ବଲପୁର ଜିଲ୍ଲା। ସମ୍ବଲପୁର ଜିଲ୍ଲାରେ ଚାଷୀ ଭାଇମାନେ କାଣା ହେଇଛନ୍ ନା, ବୀମା ଇନପୁଟ୍ର ପଇସା ମିଲିଛେ, କିନ୍ତୁ ପ୍ରଧାନମନ୍ତ୍ରୀ ଫସଲ ବୀମା ପଇସା ନାଇଁ ମିଲବା। ବୋଲେ ଆପଣ ଥରେ ଭାବି ଦେଖନ୍, ଯଦି ପ୍ରଧାନମନ୍ତ୍ରୀ ଫସଲ ବୀମା ପଇସା ନାଇଁ ମିଲଲା, ତେବେ ତାହେଲେ ମରୁଡ଼ି ସହାୟତା କାଁ ଯେ ମିଲଲା? ଯଦି ବି ମରୁଡ଼ି ସହାୟତା ପଇସା ମିଲଲା, ତେବେ ତାହେଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ମିଲବା ଦରକାର। ସେ ଜିନିଷକେ ବି ସମ୍ବଲପୁରର ଚାଷୀ ଭାଇମାନେ କହୁଛନ୍। ଆର୍ ବିଶେଷ କରି ଦେଖମା, କଳାହାଣ୍ଡିରେ ବି ଇ ଭଳିଆ କହୁଛେ। କିନ୍ତୁ ମୁଇଁ କିନା କଳାହାଣ୍ଡିର ଚାଷୀ ଭାଇମାନଙ୍କୁ କହି ରଖୁଛେ, ମୁଇଁ ବି ଆଜ୍ଞା ଗୋଟେ କଳାହାଣ୍ଡିର। ତ ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆମର ଯେନ୍ତା ରାଜବେଡ଼ା କୃଷକ ସଂଗଠନ ବରଗଡ଼ ଜିଲ୍ଲା ଯେନ୍ତାଟେ ଆନ୍ଦୋଳନ କରିପାରୁଛନ୍, ଚାଷୀମାନେ ଯେନ୍ତା ଏକ ହେଇପାରୁଛନ୍, ଆମେ ଯଦି ଏକ ହେମା ବୋଲେ କମ୍ପଲସରି ପଇସା ପାଇପାରମା। ତ ଇ ହିସାବେ ଯଦି ଦେଖମା, ତେବେ ତାହେଲେ ବରଗଡ଼ ଜିଲ୍ଲାର ଗୋଟେ ଶେଷ ନିଷ୍ପତ୍ତି ନେଇଛନ୍, ଯେନ୍ଟାକି ଚାଷୀ ଭାଇମାନେ ଆପଣମାନେ ପେପରରେ ଦେଖିପାରୁଥିବେ। ତ ଏ ପେପର ମାଧ୍ୟମରେ ସାଫ ସାଫ ମେନସନ୍ କରାଯାଇଛି, ଯେନ୍ଟାକି ମାର୍ଚ୍ଚ ଲାଷ୍ଟ ସୁଦ୍ଧା ଯଦି ପଇସା ନାଇଁ ମିଲବା ପ୍ରଧାନମନ୍ତ୍ରୀ ଫସଲ ବୀମା କିମ୍ବା ବୀମା ଇନପୁଟ୍ ସହାୟତା। ପ୍ରଧାନମନ୍ତ୍ରୀ ଫସଲ ବୀମା କେତେଟା ଚାଷୀ ଭାଇମାନକେ ପଇସା ମିଲଲା ଆଉ କେତେଟା ଚାଷୀ ଭାଇମାନକେ ଏ ପତେ ମିଲବା, ଯେନ୍ଟାକି ତାଙ୍କର ରିଜେକ୍ଟ ହେଇଯାଇଛେ। ଆଉ ଦେଖମା ବେଲେ ଆଜି ତାର ପଇସା ଆସବାର ଥିଲା, ଆଉ କେତେଟା ଚାଷୀ ଭାଇମାନେ କେତେଟା ଜିଲ୍ଲାକେ ଆସିଛେ, କିନ୍ତୁ ତାର ସୋର ସୁତର ବି ପେଇ ନାଇଁ ହଉଛେ, ଯେନ୍ଟାକି ମହୁଲ ଥିପଲା ବାଇ କେତେବେଲେ କେନ୍ଟା ହଉଛେ କିଛି ଜଣା ବି ନାଇଁ ପଡ଼ୁଛେ। ତ ଠିକ୍ ଏଇ ହିସାବେ ଯେନ୍ଟାକି ଚାଷୀ ଭାଇମାନେ ଗୋଟେ ପ୍ରତିଶ୍ରୁତି ରଖିଛନ୍ ଯେ ମାର୍ଚ୍ଚ 31 ତାରିଖ ସୁଦ୍ଧା ଯଦି ଚାଷୀମାନଙ୍କର ପଇସା ନାଇଁ ଆସବା ବୋଲେ ସେମାନେ ରାଜରାସ୍ତାକେ ଓହ୍ଲାବେ। ଯେନ୍ତା ଥରେ ଆନ୍ଦୋଳନ କରିଥିଲେ, ଇତିହାସ ରଚିଥିଲେ, ଠିକ୍ ଇ ଭଳି ଆମେ ଇତିହାସ ରଚମୁ ବୋଲିକରି ଯେନ୍ଟାକି ଚାଷୀ ଭାଇମାନେ ଆଜି କହିଛନ୍, ଆଉ ପେପର ମାଧ୍ୟମରେ ଆପଣମାନେ ଦେଖିନିଅନ୍। ଇଟା ଥିଲା ଚାଷୀ ଭାଇମାନଙ୍କର କିଛି ଛୋଟିଆ ଅପଡ଼େଟ୍। ଆଶା କରୁଛେଁ ଭିଡ଼ିଓଟି ଆପଣମାନକେ ନିହାତି ଭଲ ଲାଗିଥିବା। ତ ଏନ୍ତା ଛୋଟିଆ ମୋଟିଆ ଅପଡ଼େଟ୍ ପାଇବା ଲାଗି ଆମ ଚ୍ୟାନେଲ୍କେ ନିହାତି ଭାବରେ ଲାଇକ୍ ସବୁ ରଖିଥନ୍। ଆଗାମୀ ଦିନରେ ଚାଷୀମାନଙ୍କର ଯେତେ ବି ଅପଡ଼େଟ୍ ଆସବା ଆଜ୍ଞା, ସର୍ବପ୍ରଥମେ ଆମର ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ।